ରାଇଟ୍।
ଯେ କାମଟା ପାଇଁ ଆସିଥିଲେ ସେ କାମଟା ହେଲାନି, ବହୁତ ରାଗ ଲାଗୁଛି ନା ଦିମାଗ ଗରମ। ଗାଇଜ୍, ଆମେ ଜଳେଶ୍ୱର ଆସିଥିଲେ କିଛି କାମର, ଆଉ ଆମର କାମ ହେଲାନି, ତ ଆମେ ଏବେ ଘୁରି ଯାଉଛେ। ଯେ କାମ ପାଇଁ ଆସିଥିନି ହେଲାନି। ଆଉ ଏ ରୁଟ୍ଟା ହେଉଛି ଲଖନନାଥ ଯାଇଛି ବେଙ୍ଗଲ, ଆଉ ଏପଟେ ବାଲେଶ୍ୱର ଯାଇଛି, ତ ଆମେ ଏଇପଟେ ଯିବା। ବାକି ଆଜି ପାଗଟା ବି ବହୁତ ମସ୍ତ କରିଛି।
ହାଲକା ବର୍ଷା।
ହାଲକା ବର୍ଷା ହେଉଛି, ଆଉ ତା ସାଙ୍ଗର ଥମ୍ସଅପ୍। ଆଜି ପାଗଟା କେରକ ହେଇଛି କହ?
ପାଗ ପୁରା ଆଜି ଠିକ୍ ଅଛି, କଲର ଟିକେ ବର୍ଷା ମାନେ ବହୁତ ମସ୍ତ ଅଛି। ହାଲକା ଗ୍ରୀନ୍ ଦେଖାଯାଉଛି, ପୁରା ମସ୍ତ।
ଆଜି ଯେତେ ଦୂରିଆ ବି ଗଲେ ପାଗ ପୁରା ସଲିଡ୍ ଅଛି। ଆଉ ଆଜି ସୋମବାର ବି, ଭୋଲେନାଥଙ୍କ ବାର। ତ ମନ୍ଦିର ବି ଯିବା ଥିଲା, ମନ୍ଦିର ବି ଯାଇ ହେଲାନି। ଆଉ ତାପରେ
ମନ୍ଦିର ବି ଗଲନି, କିନ୍ତୁ ଇଆଡ଼େ ଯେ କାମ ପାଇଁ ଆସିଲ, କାମ ବି ହେଲାନି।
ଆଜି ଯେ କାମ ବି ଆସିଥିଲେ ସେ କାମ ବି ହେଲାନି, ବହୁତ ଭଲ ଲାଗୁନି।
ତାମିଲନାଡ଼ୁରେ ଏଇରକମ ବସନା ସବୁ ପିଙ୍କ ଆଉ ହ୍ୱାଇଟ୍।
10:45 ହେଇଗଲାଣି, ଯିବା ଏବେ ଘରକୁ। ସକାଳୁ ଖାଇନେବି, ପଖାଳ ଦୁଇଟା ଖାଇଥିଲେ ଆଉ ବହୁତ ଶୀଘ୍ର ତରତର ହେଇକି ପଳେଇ ଆସିଥିଲେ। ବାକି ଘର ଗନେ ଆହୁରି ବହୁତ କାମ ବି ଅଛି ମୋର, ତ ହଁ, ଯିବା ଆଉ।